ଦର୍ଶକ ବନ୍ଧୁ, ଆପଣମାନେ ତ ପବିତ୍ରାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତୋରି ପାଇଁ ତୋ ପାଇଁ ସିରିଏଲରେ ଅଭିନୟ କରୁଥିବା ପବିତ୍ରା, ଯିଏକି ଯଶୋଦା ଦେବୀ, ଯିଏକି ଚିକିଙ୍କ ମା ଚରିତ୍ରରେ, ଯଶୋଦା ଦେବୀ ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ପବିତ୍ରା। ତେବେ ଦର୍ଶକ ବନ୍ଧୁ, ଯଶୋଦା ଦେବୀଙ୍କ ପ୍ରକୃତ ନାମ କ'ଣ, ତାଙ୍କ ସ୍ୱାମୀ କିଏ, ତାଙ୍କ ଘର କେଉଁଠି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ଏ ସମ୍ପର୍କରେ ସବୁକିଛି ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପବିତ୍ରାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପବିତ୍ରାଙ୍କ ପ୍ରକୃତ ନାମ ହେଉଛି ମୋନିକା କର। ମୋନିକା କର ହେଉଛନ୍ତି ଜଣେ ବହୁତ ସୁନ୍ଦର ଅଭିନେତ୍ରୀ। ପୂର୍ବରୁ ବହୁତ ସାରା ଓଡ଼ିଆ ଆଲବମ୍ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ତାଙ୍କର ବହୁତ ସାରା ଅଭିନୟ ଆପଣମାନେ ଦେଖିଥିବେ। ଗତ ଦିନମାନଙ୍କରେ ସେ ମୋ ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ, ଯିଏକି ଚିକିଙ୍କ ମା ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ନିଖୁଣ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ତ ବର୍ତ୍ତମାନ ସମୟରେ ସେ ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକିଙ୍କ ମା କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ମା କ୍ୟାରେକ୍ଟରରେ ବହୁତ ଭଲ ଭାବରେ ନିଖୁଣ ଅଭିନୟ କରନ୍ତି ପବିତ୍ରା। ବର୍ତ୍ତମାନ ସମୟରେ ପବିତ୍ରା ଏ ପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ତାଙ୍କର ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକମାନଙ୍କ ସହିତ ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପ୍ରକୃତ ଘର ହେଉଛି କେନ୍ଦୁଝର ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କ ପରିବାର ଲୋକମାନଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କର ବାପା, ମା, ତାଙ୍କର ଜଣେ ସାନ ଭାଇ ମଧ୍ୟ ଅଛନ୍ତି। ତାଙ୍କ ଫ୍ୟାମିଲି କଣ୍ଡିସନ୍ ବହୁତ ଖରାପ ହେବା କାରଣରୁ ତାଙ୍କର ଅଭିନୟ ପ୍ରତି ରୁଚି ଥିଲା, ତେଣୁ ସେଥିପାଇଁ ସେ ପାଠ ପଢ଼ା ଛାଡ଼ି ନିଜ ଅଭିନୟ କ୍ୟାରିୟରକୁ ଫୋକସ୍ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ନିଜେ ଏ ପର୍ଯ୍ୟନ୍ତ ବିବାହ ନକରି ନିଜ ପରିବାରକୁ ସାହାଯ୍ୟ କରୁଛନ୍ତି। ପରିବାରର ପେଟ ପାଟଣା ପାଇଁ ସେ ଓଡ଼ିଆ ସିନେମା ଜଗତରେ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି।